ପରକୀୟା ପ୍ରୀତିକୁ ନେଇ ଯୁବକଙ୍କୁ ପିଟି ପିଟି ହତ୍ୟା। କୁମ୍ଭେକୋଟା ଗ୍ରାମ ପଞ୍ଚାୟତ ସଦର ମେନ୍ ରୋଡରେ ପୂଜାରୀ ସାମା ଓ ତାଙ୍କ ଦୁଇ ସହଯୋଗୀ ମିଶି ପୋଡ଼ାମରା ଗ୍ରାମର ସଞ୍ଜୟ କନ୍ଧପାଣିଙ୍କୁ କୌଣସି କଥାକୁ କେନ୍ଦ୍ର କରି କାଠ ଫାଳିଆରେ ପିଟି ପିଟି ହତ୍ୟା କରିଛନ୍ତି ବୋଲି ଅଭିଯୋଗ ହୋଇଛି। କାଠ ଫାଳିଆରେ ଆକ୍ରମଣ ଯୋଗୁଁ ଯୁବକଙ୍କ ମୃତ୍ୟୁ ଘଟିଛି। ମୃତକ ହେଲେ ପୋଡ଼ାମରା ଗ୍ରାମର ସଞ୍ଜୟ କନ୍ଧପାଣି, ବୟସ 35। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିବା ନେଇ ମୃତକଙ୍କ ପରିବାର ଓ ପୋଲିସ ସୂଚନା ଦେଇଛି। ଅନ୍ୟପକ୍ଷେ ପରକୀୟା ପ୍ରୀତି ପାଇଁ ହତ୍ୟାକାଣ୍ଡ ଘଟିଥିବା ଅଞ୍ଚଳବାସୀଙ୍କ ମଧ୍ୟରେ ଆଲୋଚନା ହେଉଛି। ଏହି ମାମଲାରେ ରାୟଗଡ଼ା ପୋଲିସ ଦୁଇ ଜଣ ବ୍ୟକ୍ତିଙ୍କୁ ଥାନାରେ ଅଟକ ରଖି ପଚରାଉଚୁରା କରୁଛି। ଘଟଣାରୁ ପ୍ରକାଶ ଯେ ମୃତକ ସଞ୍ଜୟ ଓ ସାମା ଜାଲମୁରି ଏକାଠି ବସି ମଦ୍ୟପାନ କରିଥିଲେ। ଏହାପରେ କୌଣସି କଥାକୁ ନେଇ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହେବା ସହ ଝଗଡ଼ା ହୋଇଥିଲା। ଉତ୍ତ୍ୟକ୍ତ ସମା ଏକ କାଠ ଫାଳିଆରେ ସଞ୍ଜୟଙ୍କ ମୁଣ୍ଡକୁ ଆକ୍ରମଣ କରିବାରୁ ସେ ଗୁରୁତର ହୋଇପଡ଼ିଥିଲେ। ସ୍ଥାନୀୟ ଲୋକେ ରାତିରେ ସଞ୍ଜୟଙ୍କୁ ଉଦ୍ଧାର କରି ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସଞ୍ଜୟଙ୍କ ଅବସ୍ଥା ଗୁରୁତର ରହିଥିବାରୁ ଡାକ୍ତର ତାଙ୍କୁ ବ୍ରହ୍ମପୁରକୁ ରେଫର କରିଥିଲେ। ସଞ୍ଜୟଙ୍କୁ ଆମ୍ବୁଲାନ୍ସରେ ବ୍ରହ୍ମପୁର ନେବା ସମୟରେ ରାସ୍ତାରେ ତାଙ୍କର ମୃତ୍ୟୁ ଘଟିଥିଲା। ଦୁର୍ଭାଗ୍ୟବଶତଃ ସେ ପଦ୍ମପୁର ନିକଟରେ ମୃତ୍ୟୁବରଣ କରିଥିବା ଶୁଣିବାକୁ ମିଳିଛି। ପଦ୍ମପୁର ଚିକିତ୍ସାଳୟକୁ ସ୍ୱାସ୍ଥ୍ୟ ଯାଞ୍ଚ କରିବାକୁ ନିଆଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୁଣି ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ମୃତଦେହକୁ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟରେ ଶବ ବ୍ୟବଚ୍ଛେଦ ପରେ ତାଙ୍କ ପରିବାରକୁ ହସ୍ତାନ୍ତର କରାଯାଇଛି। ଖବର ପାଇ ପୋଲିସ ଚିକିତ୍ସାଳୟରେ ପହଞ୍ଚି ଘଟଣାର ତଦନ୍ତ କରିଛି। ଏହା ସହ ଏସ୍ଡିପିଓ ଗୌରହରି ସାହୁଙ୍କ ନେତୃତ୍ୱରେ ପୋଲିସ ଟିମ୍ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛି। ଆକ୍ରମଣ କରିଥିବା ସାମା ଓ ତାଙ୍କ ସହଯୋଗୀକୁ ଥାନାରେ ଅଟକ ରଖି ପଚରାଉଚୁରା କରାଯାଉଥିବା ଏସ୍ଡିପିଓ ଶ୍ରୀ ସାହୁ କହିଛନ୍ତି।
ସୁନୀଲ ଖୁରା, ମୋର ପୋଡ଼ମରା ଗ୍ରାମ। ଆଉ ଯିଏ ଡେଥ୍ ହେଇଛି ସେ ମୋର ସାନ ଭାଇ ହେବ। ଘଟଣା ତ ସାର୍, ଆମେ ରାୟଗଡ଼ା ରହୁଛୁ। ଆଉ ମୁଁ ଖବର ଶୁଣିବାକୁ ପାଇଲି କି ଯେ ରାତିରେ ଦଶା ଘର ଦଶା କାର୍ଯ୍ୟକୁ ସେ ଯାଇଥିଲା ସାନ ଭାଇ। ଦଶା କାର୍ଯ୍ୟରୁ କୌଣସି କାରଣରୁ ଫେରୁଥିଲା ବେଳେ ସାମା ବୋଲି ନାମକ ଜଣେ ପୂଜାରୀ, ସେ ଘଣ୍ଟ ପର୍ବରେ ସେ ବାଘ ନାଚ କରେ, ସେ ଆସୁଥିଲା। ସଡ଼ନ୍ ତାକୁ ଦେଖିଛି। ଆଗରୁ କ'ଣ ପୂର୍ବ ଶତ୍ରୁତା ଥାଇପାରେ ମେବି, ମୁଁ ସେ କଥା ଜାଣିନି। ଆଉ ତାକୁ ଟାର୍ଗେଟ୍ କରିଥିବ, ପଥରରେ ମାରିଛି ପୁଣି, ଯାହା ମୁଁ ଶୁଣିଛି। ପଥରରେ ମାରିଲା, ପଡ଼ିଯିବାରୁ ଗୋଟେ ପାଖରେ ଥିବା ଠେଙ୍ଗା କାଢ଼ିକି ତାକୁ ମୁଣ୍ଡକୁ ଆଘାତ ଦେବା ଭଳିଆ ଜୀବନରୁ ମାରିଛି। ଆଉ ମାରିଲା ପରେ ଲୋକ ତାକୁ ଯେତେବେଳେ ଧାଇଁଗଲା ବେଳକୁ ସେ ଧାଇଁ ପଳେଇଲା। ଲୋକ ତାଙ୍କୁ ଧରିଲା ବେଳକୁ ସେ ଧାଇଁ ପଳେଇ ଯାଇଛି। ତାକୁ ଲୋକ ବ୍ୟସ୍ତତାରେ ତାକୁ ନ କରିକି ତାକୁ ଟିକେ ଜୀବନ ଅଛି ବୋଲିକି ଯେତେବେଳେ ଜାଣି ପାରିଲେ ଲୋକ, ସାଙ୍ଗେ ସାଙ୍ଗେ ସ୍ଥାନାନ୍ତରିତ କଲେ, ଆମର DHS ରାୟଗଡ଼ାକୁ ଆଣିଲେ। ରାୟଗଡ଼ା ଆଣିଲା ବେଳକୁ ଡକ୍ଟର ସାର୍ମାନେ କହିଲେ, ନାଇଁ, ବଞ୍ଚି ଯାଇପାରେ କାଳେ, ରେଫର କରିଦିଅନ୍ତୁ ଆଉ ବ୍ରହ୍ମପୁର। ବ୍ରହ୍ମପୁର ନେଲା ବେଳକୁ ବାଟରେ ପଦ୍ମପୁର ପାଖରେ ତାର ଡେଥ୍ ହେଇଗଲା।
ରାୟଗଡ଼ାରୁ ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, କୌଶଳ ପ୍ରବାହ।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏହି ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।